ଦେଶରେ ମୌସୁମୀର ତାଣ୍ଡବ। ଦିଲ୍ଲୀ-ହରିୟାଣାରେ ରେଡ୍ ଆଲର୍ଟ ଜାରି ହୋଇଛି। ଉତ୍ତର ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ଚେତାବନି। ସାରା ଦେଶରେ ମୌସୁମୀ ବର୍ଷାର ପ୍ରକୋପ ଜାରି ରହିଛି, ଯାହା ଜନଜୀବନକୁ ପ୍ରଭାବିତ କରିଛି। ଏଭଳି ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ଦେଶର ବିଭିନ୍ନ ପ୍ରାନ୍ତ ପାଇଁ ଏକ ସଙ୍ଗେ ରେଡ୍, ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି। ବିଶେଷ କରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏବଂ ପଡ଼ୋଶୀ ହରିୟାଣାର ଅନେକ ଜିଲ୍ଲା ପାଇଁ ହାଇ ଆଲର୍ଟ ବା ରେଡ୍ ଆଲର୍ଟ ଜାରି ହୋଇଛି। ଏଠାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବୋହିବା ଏବଂ ବଜ୍ରପାତର ଆଶଙ୍କା ଅଛି। ୟୁପି, ଉତ୍ତରାଖଣ୍ଡ ଏବଂ କେରଳମ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମଧ୍ୟମରୁ ପ୍ରବଳ ବର୍ଷା ଏବଂ 40ରୁ 60 କିଲୋମିଟର ବେଗରେ ପବନ ବୋହିବାର ଆଶଙ୍କା ଥିବାରୁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଦେଶର ବିଭିନ୍ନ ପ୍ରାନ୍ତରେ ମୌସୁମୀ ବର୍ଷାର ତାଣ୍ଡବ। ଏନେଇ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଦିଲ୍ଲୀର ସମସ୍ତ ଜିଲ୍ଲା ଏବଂ ହରିୟାଣାର ଅନେକ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବୋହିପାରେ। ହରିୟାଣାର ଫରିଦାବାଦ, କର୍ଣ୍ଣାଲ, ପାନିପତ ଏବଂ ସୋନିପତରେ ଅତି ପ୍ରବଳ ବର୍ଷାର ଆଶଙ୍କା ଦେଖାଦେଇଛି। ଉତ୍ତର ପ୍ରଦେଶ, ଉତ୍ତରାଖଣ୍ଡ, କେରଳମ ସମେତ ଅନେକ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ୟୁପିର ନୋଏଡା, ଗାଜିଆବାଦ, ମେରଠ, ଆଗ୍ରା ଏବଂ ମଥୁରାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଉତ୍ତରାଖଣ୍ଡର ଦେହରାଦୁନ, ହରିଦ୍ୱାର, ଚମୋଲି ଏବଂ ଉତ୍ତରକାଶୀରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ସେଭଳି କେରଳମର ଏର୍ଣ୍ଣାକୁଲମ ଏବଂ ତ୍ରିଶୂର ଓ ଜମ୍ମୁ କାଶ୍ମୀରର କେତେକ ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇପାରେ। ରେଡ୍ ଆଲର୍ଟ ଅଞ୍ଚଳରେ ପ୍ରତି ଘଣ୍ଟାରେ ପାଖାପାଖି 15 ମିଲିମିଟରରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ ହୋଇଛି।